ଆଜି ଆମେ ଆସିଛୁ ଭଞ୍ଜନଗର କୁଲାଡ଼ ବାଗ୍ଦେବୀ ପୀଠକୁ। ଆସନ୍ତୁ ଯିବା ଉପର ବାଗ୍ଦେବୀ ପୀଠକୁ, ଚାଲନ୍ତୁ। ଦେଖନ୍ତୁ ଗାଇସ୍, କେତେ ବଡ଼ ଦଣ୍ଡ ହେଇଛି, ନଡ଼ିଆ ବାହାରୁଛି। ଶ୍ରୀ ହନୁମାନ ମନ୍ଦିର, ଏଠି ମୁଣ୍ଡିଆ ମାରିକି ଆମେ ଯିବା, ଆସନ୍ତୁ। ଆସନ୍ତୁ ଗାଇସ୍, ଏବେ ଉପର ବାଗ୍ଦେବୀ ପୀଠକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଗାଇସ୍, କେତେ ବଡ଼ ବଡ଼ ପାହାଚ ଅଛି। ଏଠି ଚଢ଼ିବା ପାଇଁ ସୁବିଧା ଅଛି, ତେଣୁ ଆମେ ଧରି ଧରି ଯାଉଛୁ। ଆସନ୍ତୁ, ଧରି ଧରି ଉପରକୁ ଯିବା। ଦେଖନ୍ତୁ, ବହୁତ ହାଲିଆ ଲାଗୁଛି। କଣ କରିବା, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ହାଲିଆ ଲାଗିଲାଣି। ଆମେ ବସି ବସିକି ଯିବା, ଚାଲନ୍ତୁ। ଟିକେ ବସି ପଡ଼ିଛି। ଉପରେ ପାଣି ପିତା ଅଛି, ସେଠି ପୁଣି ବସିବା, ସେଠି ପାଣି ପିଇବା, ପୁଣି ଯିବା। ଚାଲନ୍ତୁ ଯିବା ଉପରକୁ।
ଚାଲିଥିଲା, କଥା ଚାଲିଥିଲା।
ଏଠି ବସିବା ପାଇଁ ସୁବିଧା ଅଛି। ଏଠି ବସିବ, ପୁଣି ସେଠି ପାଣି ପିଅ, ତାପରେ ଉପରକୁ ଯିବ। ହ୍ୟାଲୋ ଗାଇଜ୍, ଏବେ ଆମେ ପାଖାପାଖି ହେଇଗଲେ। ଆସନ୍ତୁ ମନ୍ଦିର ଟିକେ ଯିବା। ମନ୍ଦିରଠୁ ଆପଣଙ୍କୁ ଦେଖେଇବି ମନ୍ଦିରଟା କିଭଳିଆ ପାହାଡ଼ ଜାଗାରେ ହେଇଛି। ଆସନ୍ତୁ। ଗାଇଜ୍, ଏଇଟା ହେଲା କାର୍ଯ୍ୟାଳୟ। ଏଠି ମାଙ୍କର ଫଟୋ ବିକ୍ରି ହୁଏ ଆଉ ଏଠୁ ସେମାନେ ଫଟୋ ନେଇ ନିଜ ଘରେ ମାଙ୍କର ପୂଜା କରନ୍ତି। ଆସନ୍ତୁ, ଏବେ ଆମେ ଉପରକୁ ଯିବା। ବାଘ ଫାଗ ହେଇଛି। ଚାଲନ୍ତୁ ଯିବା ଏବେ ଉପରକୁ।
ଲେଖା ଗୁଡ଼ା ଆଣୁନ।
ବାହାରେ କୋଉଠି ଅଛନ୍ତି ନା କ'ଣ? ହଁ, ଆଉ ସେ ପିଲାଟା ତ ଭଲ ଅଛି କି ବା? ହଁ। ହଁ, ନା ନା, ସେ ଭଲରେ ନା ନା, କ'ଣ ମାଗୁନି ସିନା, ସେ କେମିତି ଭଲ ହେଇଯାଉ, ଯୋଉ ରେଟ୍ରେ ପଡ଼ୁଥିଲା। ସେ ଭଲ ଅଛି ତ ସେ ପିଲାଟା?
ଦେଖିବେ, ମୁଁ ଉପରକୁ ଗଲି ଆଉ ସେଠାରେ ବାଗ୍ଦେବୀ ମାଙ୍କୁ ମୁଣ୍ଡିଆ ମାରିକି ଆସିଲି। ଏବେ ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଜୟ ମା ବାଗ୍ଦେବୀ।
ନା ସେ।